ହେ ଏଭ୍ରିୱାନ୍, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବନାରସ ସ୍ପେସିଆଲି ଟମାଟୋ ଚାଟ୍। ଏଇଟା ବିନା ପିଆଜ ରସୁଣରେ ପ୍ରସ୍ତୁତ। ବନେଇବା ଯେତିକି ସହଜ, ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ ଆଉ ବହୁତ କମ୍ ଇନଗ୍ରେଡିଏଣ୍ଟସରେ ଫଟାଫଟ ବନେଇକି ରେଡି ହେଇଯାଇଥାଏ। ଯେତେବେଳେ ଚାହିଁବେ ଚାଟ୍ ଖାଇବା ପାଇଁ, ସାଙ୍ଗେ ସାଙ୍ଗେ ବନେଇକି ରେଡି ହେଇଯାଇଥାଏ। ତ ଆପଣମାନେ ଚଟାପଟ ମଧ୍ୟ ବନେଇକି ରେଡି କରିପାରିବେ ଆଉ ଆକୁ ମଧ୍ୟ ଖାଇପାରିବେ। ତ ଫ୍ରେଣ୍ଡସ୍, ଏବେ ତ ବର୍ଷା ଦିନ ଚାଲିଛି କି ଶୀତ ଦିନ ଚାଲିଛି, କିଛି କହିହେଉନି, କାରଣ ସବୁବେଳେ ବର୍ଷା ହେଉଛି। ବାଙ୍ଗାଲୋରରେ ବି ବର୍ଷା ହେଉଛି, ଓଡ଼ିଶାରେ ବି ବର୍ଷା ହେଉଛି। ତ ଦେଖନ୍ତୁ, ଆଜି କେତେ ଜୋରରେ ବର୍ଷା ହେଉଛି। ତ ଏଇ ବର୍ଷା ପାଗରେ କିଛି ନା କିଛି ଚଟପଟା ଖାଇବାକୁ ଇଚ୍ଛା ହେଇଥାଏ। ତ ସେଥିପାଇଁ ମୁଁ ଆଜି ବନେଇ ନେଲି ଟମାଟୋ ଚାଟ୍। ଆଉ ଏଇଟା ବନେଇକି ଜଲ୍ଦି ରେଡି ହେଇଯାଇଥାଏ, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ମଧ୍ୟ ଭିଡ଼ିଓଟି ସେୟାର କରିଦେଉଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ରେସିପିଟି। ପ୍ରଥମେ ମୁଁ କଡ଼େଇ ନେଇଯାଇଛି, 1 ଟେବୁଲ ସ୍ପୁନ ଘିଅ ଦେଇଦେବେ। ଜିରା, ଘିଅ ଟିକେ ଗରମ ହେଇଗଲେ ଜିରା ଦେଇଦେବେ। ତାପରେ ଆମେ ଗ୍ରେଟେଡ କରିକି ଦେଇଦେବା ଆମର ଅଦା, ତାକୁ ଟିକେ ଭାଜି ନେବା। ସ୍ପେସିଆଲି ଫ୍ରେଣ୍ଡସ୍, ଏଇ ଟମାଟୋ ଚାଟ୍ରେ ଘିଅରେ ୟୁଜ୍ ହେଇଥାଏ, ତ ଘିଅ ଦେବେ। ଘିଅରେ କରିବେ ଚାଟ୍ଟି, ବହୁତ ବଢିଆ ଫ୍ଲେଭର ଆସିଥାଏ। ଆଉ ତାପରେ ଆମେ ଟିକେ ଭାଜି ହେଇଗଲା ପରେ ମୁଁ ଏଠି ତିନିଟି କଞ୍ଚା ଲଙ୍କା ନେଇଛି ଛୋଟ ଛୋଟ। ଆପଣମାନେ ଚାହିଁଲେ ଅଧିକ କଞ୍ଚା ଲଙ୍କା ମଧ୍ୟ ନେଇପାରିବେ। ତାକୁ ମଧ୍ୟ ଫ୍ରାଏ କରି ନେବା। ଆଉ ସ୍ପେସିଆଲି ଚାଟ୍ର ତ କଞ୍ଚା ଲଙ୍କାଟା ବହୁତ ବଢିଆ ଲାଗିଥାଏ। ତାପରେ କଣ କରିବେ ନା, କିଛି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଦେଇଦେବେ। ଦେଇଦେଇକି ତାକୁ ମଧ୍ୟ ଭଲ ଭାବରେ ମିକ୍ସ କରିଦେବେ। ଫ୍ରେଣ୍ଡସ୍, ଏଇଟା ପୁରା ଫଟାଫଟ ରେଡି ହେଇଯାଇଥାଏ ଏଇ ଚାଟ୍ଟି। ତ ଦେଖନ୍ତୁ କେତେ ଜଲ୍ଦି ରେଡି ହେଇଯାଉଛି। ତ ସେଇ ମସଲା ଟିକେ ଭାଜି ହେଇଗଲେ ଆମେ କଣ କରିବା ନା, ମୁଁ ଏଠି ଛଅଟା ଟମାଟୋ, ଛୋଟ ଛୋଟ ଟମାଟୋ ନେଇଛି। ତାକୁ ଭଲ ଭାବରେ ପ୍ରଥମେ ଧୋଇ ନେବେ, ତାପରେ ଏଭଳିଆ ଚପ୍ କରିନେବେ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ଲୁଣ ଦେଇ ଦେଇକି ଭଲ ଭାବରେ ମିକ୍ସ କରିନେବେ। ଦେଖନ୍ତୁ, ଭଲ ଭାବରେ ମିକ୍ସ କରିନେବେ। ଆପଣମାନେ ଏଇଭଳିଆ ପାଚିଲା ଟମାଟୋ ପୁରା ନେବେ। ପାଚିଲା ଟମାଟୋ ନେଲେ କଲର ତ ବହୁତ ଭଲ ଆସିଥାଏ, ତା ସହିତ ଜଲ୍ଦି ରେଡି ହେଇଯାଇଥାଏ। ତ ତାକୁ କଣ କରିବା ନା, ଘୋଡେଇକି ପୁରା କୁକ୍ କରିନେବା। ନିହାତି 5 ମିନିଟ୍ ଲାଗିବ ପୁରା ସିଝିବା ପାଇଁ। 2 ମିନିଟ୍ ହାଇ ଫ୍ଲେମରେ ଦେଇଦେବେ, ତାପରେ ଲୋ ଫ୍ଲେମରେ ଦେଇଦେବେ, ଭଲ ଭାବରେ ସିଝିଯିବ। ଦେଖନ୍ତୁ, ଏବେ ଟମାଟୋଟି ଆମର ପୁରା ଭଲ ଭାବରେ ସିଝି ଯାଇଛି। ଏଇଭଳି ଭାବରେ ଟିକେ ଖଡ଼ିକା ସାହାଯ୍ୟରେ ମ୍ୟାଶ କରିନେବେ ଭଲ ଭାବରେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏ ରେସିପି ଗୁଡ଼ିକୁ ଭଲ ଲାଗୁଥିବ, ନିହାତି ଭାବରେ ନୂଆ ଯିଏ ଦେଖୁଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ତାପରେ ଟମାଟୋ ତ ଆମର ଏବେ ସିଝିଗଲା। ଆମେ ଏପଟେ ମୁଁ ସିଝା ଆଳୁ ନେଇଯାଇଛି, ତିନୋଟି ଆଳୁ। ସିଝା ଆଳୁକୁ ହାତରେ ଟିକେ, ପୁରା ଚକଡ଼ିବେନି, ହାତରେ ଟିକେ ଏଇଭଳିଆ ଚାପି ଦେବେ। ନହେଲେ ବି ଡାଇରେକ୍ଟ ପକେଇକି ଖଡ଼ିକା ସାହାଯ୍ୟରେ ବି ଆପଣମାନେ ଟିକେ ଚାପିଦେଲେ ସେ ଭଲ ହେଇଯିବ। କିନ୍ତୁ ପୁରା ମ୍ୟାଶ କରିବେ ନାହିଁ, ଯେମିତି ଆମେ ଆଳୁ ଭର୍ତ୍ତା କରୁ ସେମିତି କରିବେ ନାହିଁ। ତ ଦେଖନ୍ତୁ, ଏଇଭଳି ଭାବରେ କରିନେବେ। ତାପରେ ଆମେ ତାକୁ ଟମାଟୋରେ ପକେଇ ନେବା। ପକେଇ ନେଇକି ଭଲ ଭାବରେ ମିକ୍ସ କରିଦେବା ଟମାଟୋ ଆଉ ଆଳୁକୁ। ଦେଖନ୍ତୁ, ଗୋଟେ ଗୋଟେ ରହିଯାଇଛି। ତାକୁ ଖଡ଼ିକା ସାହାଯ୍ୟରେ ଏଇଭଳି ଭାବରେ ଖଣ୍ଡ ଖଣ୍ଡ କରିନେବେ, ପୁରା ଚାପି ଚୁପି ଦେବେ, ବହୁତ ବଢିଆ ଟେଷ୍ଟ ଆସିବ। ଆଳୁ ସହିତ ପୁରା ମିକ୍ସ ହେଇଯିବ ଟମାଟୋଟି। ଏଇଭଳି ଭାବରେ ଭଲ ଭାବରେ ମିକ୍ସ କରିନେବେ। ଭଲ ଭାବରେ ଏଇଭଳି ଭାବରେ ଭଲ ଭାବରେ ମିକ୍ସ କରିନେବେ। ତ ଫ୍ରେଣ୍ଡସ୍, ଏଇଟା ବହୁତ କମ୍ ଇନଗ୍ରେଡିଏଣ୍ଟସରେ ବନେଇକି ରେଡି ହେଇଯାଇଥାଏ ଆଉ ଚଟାପଟ ବନେଇକି ରେଡି ହେଇଯାଇଥାଏ। ତ ନିହାତି ଭାବରେ ଘରେ ଯଦି ଇଚ୍ଛା ହଉଛି କେବେ ଚାଟ୍ ଖାଇବାକୁ, ପୁଣି ଯଦି ଓଷା ବାର ବ୍ରତ କରୁଛନ୍ତି, ତ ଆପଣମାନେ ଏଇଭଳି ଭାବରେ ବିନା ପିଆଜ ରସୁଣରେ ଖାଇପାରିବେ। ତ ଦେଖନ୍ତୁ, ତାପରେ କଣ କରିବା ନା, ଟିକେ ପାଣି ମିଶେଇ ନବା। ଟିକେ ପାଣି ଦେଇକି ତାକୁ ମିକ୍ସ କରିନେବା, କାରଣ ଶୁଖିଲା ଶୁଖିଲା ଚାଟ୍ ତ ଭଲ ଲାଗେନି। ଟିକେ ପତଳା ରହିଲେ ଚାଟ୍ଟି ଆମର ସ୍ୱାଦ ଲାଗିଥାଏ ଭଲ ଆଉ ଖାଇବାକୁ ମଧ୍ୟ ବହୁତ ଭଲ ଲାଗିଥାଏ। ତ ପାଣି ଟିକେ ଦେଇଦବା। ପାଣି ଦେଇ ଦେଇକି ତାକୁ ମିକ୍ସ କରିନେବା। ତାପରେ କିଛି ମସଲା ଦେଇଦେବା। ମୁଁ ଏଇଠି ଦେଇଦେଇଛି ଗରମ ମସଲା ଦେଇଦେଇଛି, ଚାଟ୍ ମସଲା ଦେଇଦେଇଛି, ତା ସହିତ ଆମଚୁର ପାଉଡର ଦେଇଦେଇଛି, ଭଜା ହେଇଥିବା ଜିରା ପାଉଡର ଦେବେ, ଆଉ ତା ସହିତ ଆମେ ଦେଇଦେବା ବ୍ଲାକ୍ ସଲ୍ଟ। ବ୍ଲାକ୍ ସଲ୍ଟ ଦେଇଦେଇକି, ଭଜା ଜିରା, ବ୍ଲାକ୍ ସଲ୍ଟ ନିହାତି ଭାବରେ ଦେବେ ଫ୍ରେଣ୍ଡସ୍, ଆର ଫ୍ଲେଭରଟି ବହୁତ ଭଲ ଆସିଥାଏ ଏଇ ଚାଟ୍ର। ତ କେବେ ବି ସ୍କିପ୍ କରିବେନି। ତାକୁ ଭଲ ଭାବରେ ମିକ୍ସ କରିକି ଆଉ 2 ମିନିଟ୍ ଯାଏଁ ଲୋ ଫ୍ଲେମରେ କୁକ୍ କରିନେବା। 2 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି, ଏଇଭଳି ଭାବରେ ଟମାଟୋ ଚାଟ୍ଟି ଆମର ରେଡି ହେଇଯାଇଛି। ତ ତାକୁ ଗ୍ୟାସର ଫ୍ଲେମକୁ ଅଫ୍ କରିକି ଘୋଡ଼େଇକି ରଖିଦବା। ଘୋଡ଼େଇକି 1-2 ମିନିଟ୍ ରଖି ସାରିଲା ପରେ ଆମେ ଘୋଡ଼ା କାଢିକି କଣ କରିବା ନା, ସେଥିରେ ଧଣିଆ ପତ୍ର କିଛି ପକେଇ ନେବା ଆଉ ଲେମ୍ବୁ ରସ। ଲେମ୍ବୁ ରସ ମୁଁ ଫାଳେ ଲେମ୍ବୁ ରସ ଏଠି ଦେଇଛି। ଲେମ୍ବୁ ରସ ପକେଇ ନେଇକି ଆକୁ ମିକ୍ସ କରିନେବା, ଭଲ ଭାବରେ ମିକ୍ସ କରିନେବା।
ମିକ୍ସ କରିସାରିଲା ପରେ ଆମର ଏବେ ରେଡି ହେଇଯାଇଛି ଟମାଟୋ ଚାଟ୍। ଆପଣମାନେ ଏଭଳି ମଧ୍ୟ ଖାଇପାରିବେ, ନହେଲେ ତା ସହିତ ଗୋଟେ ଚାଷନୀ ବନାଯାଏ, ସେଇଟା ମିଠା ଚାଷନୀଟା ଆପଣମାନେ ଦେଲେ ବହୁତ ବଢିଆ ଟେଷ୍ଟ ଲାଗିଥାଏ ୟା ସହିତ, ମାନେ ଏଇ ଟମାଟୋ ଚାଟ୍ ସହିତ। ଚାଲନ୍ତୁ, ଆମେ ସେ ଚାଷନୀଟି ବନେଇକି ରେଡି କରିଦେବା। 1 କପ୍ ନେଇଯାଇଛି ପାଣି, ସେଥିରେ ନେଇଯାଇଛି 1/4 କପ୍ ନେଇଯାଇଛି ଚିନି। ଭଲ ଭାବରେ ପାଣିକୁ ଚିନି ସହିତ ମିକ୍ସ କରିନେବା। ଭଲ ଭାବରେ ଯେତେବେଳେ ଚିନି ମିକ୍ସ ହେଇଯିବ, ଦେଖନ୍ତୁ, ପାଣି ସହିତ ପୁରା ହାଇ ଫ୍ଲେମରେ ପ୍ରଥମେ କୁକ୍ କରିବା। ତ ମିକ୍ସ ହେଇଗଲା ପରେ ଆମେ ବ୍ଲାକ୍ ସଲ୍ଟ ଦେଇଦେବା, ତା ସହିତ ଦେଇଦେବା ଜିରା ପାଉଡର। ଜିରା ପାଉଡର ଆଉ ଆପଣମାନେ ଚାଟ୍ ମସଲା ମଧ୍ୟ ଏଠି ଦେଇପାରିବେ। ଚାଟ୍ ମସଲା ମଧ୍ୟ ଦେଇକି ଭଲ ଭାବରେ ମିକ୍ସ କରିନେବେ। ଆଉ ଲୋ ପ୍ରଥମେ ଫୁଟିଲେ ତାପରେ ଲୋ ଫ୍ଲେମରେ ପୁରା ପାଣି ଆମର ଅଧା ହେଇଯିବ। ଆମେ 1 କପ୍ ନେଇଥିଲେ ହାଫ୍ କପ୍ ପୁରା ହେଇଯିବ। ସେଇ ସମୟରେ ଆମେ ଯାଇକି ଗ୍ୟାସର ଫ୍ଲେମକୁ ଅଫ୍ କରିକି ପୁରା ଥଣ୍ଡା କରିନେବା ଆମର ଏଇ ଚାଷନୀଟି। ଦେଖନ୍ତୁ, ପୁରା ବହୁତ ଭଲ ଭାବରେ ରେଡି ହେଇଯାଇଛି। ତ ତାକୁ ବନ୍ଦ କରିନେବା, ଥଣ୍ଡା କରିଦେବା। ତାପରେ ଏବେ ଚାଲନ୍ତୁ ଆମେ ପ୍ରିପେୟାର କରିବା ଚାଟ୍ ପାଇଁ। ପ୍ଲେଟ୍ ନେଇଯିବା। ପ୍ଲେଟ୍ ନିଅନ୍ତୁ, ତାଟିଆ ନିଅନ୍ତୁ, ଯାହା ବି ନେଇଯିବେ। ନେଇକି ଆମେ ଏବେ ଟମାଟୋ ଚାଟ୍ ଯୋଉ ପ୍ରଥମେ ରେଡି କରିଛେ, ତାକୁ ଆମେ ଦେଇଦେବା। ଫ୍ରେଣ୍ଡସ୍, କେମିତି ଲାଗିଲା ରେସିପିଟି ନିହାତି କମେଣ୍ଟ କରିକି ଜଣାଇବେ। କମେଣ୍ଟ କରିକି ଜଣାଇଲେ ଜାଣିପାରିବୁ ଯେ ଆମ ରେସିପିଟି ଭଲ ହେଇଛି କି ଖରାପ ହେଇଛି। ନିହାତି ଭାବରେ ଟ୍ରାଏ କରିବେ। ଆମ ଏପଟେ ତ ବହୁତ ଜୋରରେ ବର୍ଷା ହେଉଛି, ତ ମୁଁ ଏଇ ଚାଟ୍ଟି ବନେଇଛି। ତ ଆପଣମାନେ ବି ବନେଇକି ଖାଆନ୍ତୁ ଘରେ। ତ ଦେଖନ୍ତୁ, ଟମାଟୋ ଚାଟ୍ଟି ଦେଇଦେଲି ପ୍ରଥମେ। ତାପରେ କ'ଣ କରିବା ନା, ଆମେ ଯୋଉ ଚାଷନୀଟି ରେଡି କରିଥିଲେ ତାକୁ ଦେଇଦେବା। ତାକୁ 3ରୁ 4 ଟେବୁଲ ସ୍ପୁନ ଦେଇଦେବା, ଭଲ ଭାବରେ ଦେଇଦେବା। ବହୁତ ବଢିଆ ଟେଷ୍ଟ ଲାଗିଥାଏ ଚାଷନୀଟି ଦେଲେ। ତା ସହିତ ଆମେ ଦେଇଦେବା କିଛି ସେଓ ଭଜା ଦେଇଦେବା। ତାପରେ ଆମେ ଦେଇଦେବା ଧନିଆ ପତ୍ର। ଆପଣ ଚାହିଁବେ ଯଦି ପିଆଜ ରସୁଣ ଖାଇବାକୁ, ତାହେଲେ ପିଆଜ ଏଠି କାଟିକି ଦେଇପାରିବେ, ତାହା ବି ବହୁତ ଭଲ ଫ୍ଲେଭର ଆସିଥାଏ। ତ ଏବେ ଆମର ରେଡି ହେଇଯାଇଛି ବିନା ପିଆଜ ରସୁଣରେ ଚଟପଟା ଚଟପଟା ରାଗୁଆ ରାଗୁଆ ଆମର ଟମାଟର ଚାଟ୍ଟି। ତ ମୁଁ ତିନୋଟି ପ୍ଲେଟ୍ ରେଡି କରିଦେଇଛି। ଛୋଟ ପ୍ଲେଟଟା ହେଉଛି ମୋର ପୁଅ ପାଇଁ। ତ ବର୍ଷା ହେଉଛି, ତ ଭାବିଲି ଏଇଭଳି ଭାବରେ କିଛି ଚାଟ୍ ଚଟପଟା କିଛି ଖାଇବାକୁ। ତ ଆପଣମାନଙ୍କୁ ମଧ୍ୟ ଭିଡ଼ିଓ ସେୟାର କରିଦେଲି। ଆପଣମାନେ, ଆମେ ତ ଯାଉଛୁ ଗରମା ଗରମ ଚାଟ୍ ଖାଇବୁ, ଆପଣମାନେ ଆଉ ଡେରି ନ କରିକି ବନେଇକି।